ରାଜ୍ୟର ଘରୋଇ ହସ୍ପିଟାଲ ଗୁଡ଼ିକର ସିଜରିଆନ ଡେଲିଭରି ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ଅଡିଟ୍ ପାଇଁ ସମସ୍ତ ସିଡିଏମଓଙ୍କୁ ଚିଠି ଲେଖିଲା ପରିବାର କଲ୍ୟାଣ ବିଭାଗ। କ୍ରାଇଟେରିଆକୁ ମାନି ଘରୋଇ ହସ୍ପିଟାଲ ଗୁଡ଼ିକ ସିଜରିଆନ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ ଡେଲିଭରି କରୁଛନ୍ତି, ତାହାର ଅଡିଟ୍ କରାଯିବ। ଆସନ୍ତା ମେ 1 ତାରିଖରୁ ଏହି ଅଡିଟ୍ ପ୍ରକ୍ରିୟା ଆରମ୍ଭ ହେବ। ଘରୋଇ ହସ୍ପିଟାଲରେ କାହିଁକି ମାତ୍ରାଧିକ ସିଜରିଆନ ଡେଲିଭରି ହେଉଛି, ସେ ନେଇ ଏଡିଏମ୍ଓ ସିଡିଏମ୍ଓଙ୍କୁ ରିପୋର୍ଟ ଦେବେ। ଅଡିଟ୍ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଯେଉଁମାନେ ନିୟମ ବାହାରକୁ ଯାଇ ସିଜରିଆନ ଡେଲିଭରି କରୁଛନ୍ତି, ସେମାନଙ୍କର କଥା ବିଚାର କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ରାଜ୍ୟରେ ସି ସେକ୍ସନ ହାର ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ବୃଦ୍ଧି ପାଇଛି। ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ବୃଦ୍ଧି ପାଇଛି ଅସ୍ତ୍ରୋପଚାର, ତାକୁ ଆମେ ଅଡିଟ୍ କରିବା। କାରଣ ଅଡିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ସେମାନେ ଅସ୍ତ୍ରୋପଚାର କଲେ। ଅଡିଟ୍ରେ ଆମେ ଦେଖିବୁ ଯେ ପ୍ରକୃତ ଇଣ୍ଡିକେସନ ଥାଇକି ସିଜେରିଆନ ସେକ୍ସନ ହେଇଛି ନା ୱିଦାଉଟ୍ ଏନି ଇଣ୍ଡିକେସନ ସେମାନେ ସିଜେରିଆନ ସେକ୍ସନ କରିଛନ୍ତି ଅନ୍ୟ କୌଣସି କାରଣରୁ। ତାକୁ ଆମେ କହୁଛୁ ସିଜେରିଆନ ସେକ୍ସନ ଅଡିଟ୍। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲରେଡି ସିଜେରିଆନ ସେକ୍ସନ ଅଡିଟ୍ ଆରମ୍ଭ ହେଇସାରିଲାଣି 2 ବର୍ଷ ହେଲା ଏବଂ ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ଆଶାତୀତ ଭାବେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ସେମାନଙ୍କୁ ବି ଆମେ ବର୍ତ୍ତମାନ ଅଡିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ। ପ୍ରତ୍ୟେକ ଜିଲ୍ଲାକୁ ସିଡିଏମ୍ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ସେମାନେ ପ୍ରତି ଜିଲ୍ଲାରେ ଜଣେ ନୋଡାଲ ଅଫିସରକୁ ଆଇଡେଣ୍ଟିଫାଇ କରିବେ, ଯିଏକି ଏଇ ସିଜେରିଆନ ସେକ୍ସନ ଅଡିଟ୍ କରିବେ। ବର୍ତ୍ତମାନ ଆମେ ଡାଇରେକ୍ସନ ଦେଇଛୁ, ଏଇ ମେ ମାସରୁ ଆରମ୍ଭ ହେବ।